କ'ଣ କରିବି? ମୁନାର ଦେହରେ ଖଇଫୁଟା ତାତି ଜମା ବି କମୁନି। ମୁଁ ଆସୁକୁ ଫୋନ କରି କହିସାରିଲିଣି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଯାଉଛି, ମୁନାକୁ ନେଇ ମୁଁ ମେଡ଼ିକାଲ ଚାଲିଯିବି। ହଁ।
ମେଡିକାଲ ଯିବା ଦରକାର ନାହିଁ। ମୁଁ ଡାକ୍ତରଙ୍କୁ କହି ମେଡିସିନ ନେଇ ଆସିଛି। ଏଇ ନିଅ, ତାକୁ ଖୁଆଇଦେଲ, ଖୁଆଇଦିଅ। ଓ, ମୁନା ଦେହରେ କି ତାତି!
ସତରେ ଆସୁ, ମୁନାର କାନ୍ଦ ଆଉ ମୁଁ ସହିପାରୁନି।
ଆରେ, ମେଡିସିନ ଖାଉ ଖାଉ ଜ୍ୱରଟା କ'ଣ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ନା କ'ଣ? ଟିକେ ଅପେକ୍ଷା କର।
ହଁ, ତମେ ଟିକେ ଚୁପ୍ କର। ତମେ ଡ୍ରାଇଭରକୁ କହିଲ ଶୀଘ୍ର ଗାଡ଼ି ବାହାର କରିବ, ତାକୁ ମେଡ଼ିକାଲ ନେଇଯିବା।
ଡ୍ରାଇଭର କାହିଁ ଡାକିବି? ମୁଁ କ'ଣ ନିଜେ ନେଇକି ଯାଇପାରିବିନି?
ତାହେଲେ ତମେ ଯାଉନ କାହିଁକି?
ଆରେ, ଏ ଦେଖିଲ, ମୁନା ଦେହରେ ଆଉ ତାତି ନାହିଁ। ସେ କେମିତି ମୋ କୋଳରେ ଶୋଇପଡ଼ିଛି ଦେଖ।
ସତରେ ତମେ କୋଉ ଡକ୍ଟର ପାଖରୁ ଔଷଧ ଆଣିଲ? ତାକୁ ଔଷଧ ଦଉ ଦଉ ତା ଦେହ ଭଲ ହେଇଗଲା। ହେ ଭଗବାନ, ତମେ ମୋ ମୁନାର ଦେହକୁ ଭଲ କରିଦେଲ, ଭଲ କରିଦେଲ। ଏଇ ଆସୁ, ତମେ ତାକୁ ଟିକେ ଶୁଆଇ ଦିଅ, ଶୁଆଇ ଦିଅ ତାକୁ ଟିକେ।
ତୁମେ ଗୋଟେ କାମ କର, ତୁମେ ୟାକୁ ନେଇ ଘରେ ଶୁଆଇ ଦିଅ, ନିଅ। ମୁନାକୁ କୋଳରେ ଧରି ଶୋଇଲେ ମତେ ଲାଗେ ମୁଁ ଯେମିତି ମୋ ପୁଅକୁ ମୁନାକୁ କୋଳରେ ଧରି ଶୋଇଛି। ଆଜି ନହେଲେ କାଲି ସତ କଥାଟା ସମସ୍ତେ ଜାଣିଯିବେ। ମୁନା ଏ ଘର ଛାଡ଼ି ଚାଲିଯିବ। ହେଲେ ମୁଁ ମୁନା ବିନା ବଞ୍ଚିବି କେମିତି? ମୋ ପୁଅ ବିନା ମୁଁ ବଞ୍ଚିବି କେମିତି? କ'ଣ କରିବି ମୁଁ କିଛି ବି ଜାଣିପାରୁନି। ଏ ଭଗବାନ, ମତେ କିଛି ବୁଦ୍ଧି ଦେଖାଅ ଦିଅ ପ୍ରଭୁ, ମତେ କିଛି ବୁଦ୍ଧି ଦିଅ। କ'ଣ କରିବି ଏ ପ୍ରଭୁ, ମୁଁ କିଛି ବି ଜାଣିପାରୁନି। ଓହ, କ'ଣ କରିବି? ଓହ, ଆଜି ନହେଲେ କାଲି ତମେ ନ୍ୟାୟ ପାଇବ। ଯୋଉ ସ୍ୱାମୀ ତମକୁ ଭୁଲ ବୁଝି ଘରୁ କାଢି ଦେଇଛି, ସେ ସ୍ୱାମୀ ତମକୁ ଠିକ ବୁଝି ନିଶ୍ଚୟ ତମ ଘରକୁ ନେଇଯିବ।
ନିଅନ୍ତୁ ସାନ ବାବୁ, ବଡ଼ ବାବୁ ସାବିତ୍ରୀ ସାମାନ ପଠେଇଛନ୍ତି।
କେମିତି କହ କାହାଣୀ, କାହିଁକି କହ ଲେଖିଛି କିଏ? ଫୁଲକୁ ଆଜି ଭରସା ଗୀତ ଗାଇବା ମନା। ଚନ୍ଦନ ବାସୁଛି, ସିନ୍ଦୁର ହସୁଛି, ଭାଗର ସେ ଭାସୁଛି।
ତୁଳସୀ, ଇଏ ଆମ ଡ୍ରାଇଭର ବିବେକ। ହଁ, ତମେ କ'ଣ ଆକୁ କେବେ ଆଗରୁ ଦେଖିଛ?
ମୁଁ? ନା ନା, ରାସ୍ତାରେ ଗଲାବେଳେ ମୁଁ ତାଙ୍କ ସହିତ ଅନେକ ଥର ଦେଖା ହେଇଛି।
ଆଉ ତାହେଲେ ତାକୁ ଏମିତି ଦେଖି ହଠାତ୍ ଚମକି ପଡ଼ିଲ ଯେ?
ନାଇଁ ବାବୁ, ବାଟରେ ଚାଲୁ ଚାଲୁ ଏମିତି ଅନେକ ସମୟରେ ଅନେକ ଲୋକ ଦେଖା ହୁଅନ୍ତି। ସମସ୍ତେ କ'ଣ ମନେ ରୁହନ୍ତି ବାବୁ? ତଥାପି ବୋହୁମାଙ୍କ ଚେହେରାଟା ଟିକେ ଚିହ୍ନା ଚିହ୍ନା ଲାଗୁଛି। କୋଉଠି ଦେଖା ହେଇଥିବ? ଛାଡ଼ନ୍ତୁ ସେ କଥା। ନିଅନ୍ତୁ ବାବୁ, ସାବିତ୍ରୀ ସମାନ ବାବୁ ପଠେଇଛନ୍ତି।
ସାବିତ୍ରୀ ସମାନ? ଆରେ, ଏସବୁ ମୋର କ'ଣ ହବ?
କି କଥା କହୁଛନ୍ତି ବାବୁ? ଆଜି ପରା ସାବିତ୍ରୀ ବ୍ରତ। ହିନ୍ଦୁ ଘରର ସଧବା ନାରୀମାନେ ନିଜ ନିଜ ସ୍ୱାମୀମାନଙ୍କର ଦୀର୍ଘଜୀବନ କାମନା କରି ଏହି ବ୍ରତ ପାଳନ କରନ୍ତି। ବୋହୁମା ଆପଣଙ୍କ ପାଇଁ ସାବିତ୍ରୀ ବ୍ରତ କରିବେ ବୋଲି ବଡ଼ ବାବୁ ମୋ ହାତରେ ସାବିତ୍ରୀ ସାମାନ ଦେଇ ପଛେ ପଛେ ଆସୁଛନ୍ତି।
ଓ, ଆରେ ତମେ ମାନେ ମତେ ଭୁଲ ବୁଝୁଛ। ଏଇ ସାବିତ୍ରୀ ସମାନ ଗୁଡାକ ମୋର କ'ଣ ହବ? ମୁଁ ତମକୁ କେମିତି କହିବି ମୁଁ ବି ଜାଣିପାରୁନି। ତମେ ପୁଣି ଥରେ ମତେ ଭୁଲ ବୁଝୁଛ।
ଆରେ କଣ ଭୁଲ ହଉଛି? କଣ ଭୁଲ ନା ଭୁଲ କଣ? ଆରେ ମୋ ଆଖି ସାମ୍ନାରେ ଜଗନ୍ନାଥଙ୍କ ଫଟୋକୁ ସାକ୍ଷୀ ରଖି ବୋହୂ ଆଜି ସାବିତ୍ରୀ ବ୍ରତ କରିବ।
ବାପା, କିନ୍ତୁ
କଣ ବାପା? ବାପା କଣ? ଆରେ ମୁଁ ମାନୁଛି ଉଭୟ ଉଭୟଙ୍କୁ ଭଲ ପାଇ ବିବାହ କରିଛ, ହେଲେ କଣ ହେଲା କେଜାଣି ଦୁହେଁ ଦୁହେଁଙ୍କ ଠାରୁ ଅଲଗା ହେଇଗଲ।
କ'ଣ ଦେଖୁଛି ଏସବୁ? ଆରେ ବୋହୂ ଏମିତି ଚୁପ୍ ହେଇକି ଠିଆ ହେଇଛି।
ନାଇଁ ବାପା, ସେମିତି କିଛି ନୁହଁ, ଆପଣ ଭୁଲ ବୁଝୁଛନ୍ତି।
ବାବୁ, ଆପଣ ତ କେତେ ପାଠ ପଢ଼ିଛନ୍ତି, ମୁଁ ଆପଣଙ୍କୁ କ'ଣ ବୁଝେଇବି? ଖାଲି ଏତିକି କହିବି, ନଈରେ ଡଙ୍ଗା ଚାଲେ ପାଣି ଥିଲେ, ଆଉ ସଂସାର ଡଙ୍ଗାଟା ଚାଲେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୁଝାମଣା ଠିକ୍ ଥିଲେ। ମୁଁ ଆପଣଙ୍କୁ କ'ଣ ବୁଝେଇବି ବାବୁ? ମୁଁ ତ ବୋହୂମାଙ୍କ ପାଇଁ ପର ମଣିଷଟାଏ। ଏଇ ନିଅନ୍ତୁ ବାବୁ, ସାବିତ୍ରୀ ସାମାନ ନିଅନ୍ତୁ।
ଶୁଣ ଶୁଣ, ବିବେକ କ'ଣ କହିଲା ଭଲ କରି ଶୁଣ। ଆରେ ଲାଜ ଲାଗୁଛି ରେ, ବିବେକ କଥା ଶୁଣି ମୋତେ ଲାଜ ଲାଗୁଛି। ଆରେ ବିବେକ ପାଖରେ ଯୋଉ ଜ୍ଞାନ ଅଛି ତମ ଦି ଜଣଙ୍କ ପାଖରେ ନାହିଁ। ବୋହୁମା, ଏମିତି ଚୁପ୍ ହେଇ ଠିଆ ହେଇ ଦେଖୁଛୁ କ'ଣ? ଆଜି ପରା ସାବିତ୍ରୀ ବ୍ରତ। ଆରେ ଏଭଳି ପବିତ୍ର ଦିନରେ ସ୍ତ୍ରୀମାନେ ସ୍ୱାମୀକୁ ପୂଜା କରନ୍ତି, ଏକଥା କ'ଣ ତୁ ଜାଣିନୁ?
ଜାଣିଛି, ଜାଣିଛି ବାପା, ଜାଣିଥିଲେ କ'ଣ କରିପାରିଥାନ୍ତି ଆପଣ କହୁନାହାନ୍ତି?
ମାନେ?
ମୋ ସ୍ୱାମୀ ତ ମୋତେ ସାବିତ୍ରୀ ବ୍ରତ ପାଇଁ କରିବାକୁ ଅଧିକାର ଦଉନାହାନ୍ତି, ମୁଁ କେମିତି କରିବି?
ଆସୁ।
ଆଜ୍ଞା।
ଆରେ ବୋହୁମା ଏମିତି କ'ଣ କହୁଛି?
ନାଇଁ ବାପା।
ଆଜି ଭଳି ପବିତ୍ର ଦିନରେ ଯଦି ଏ ସାବିତ୍ରୀ ବ୍ରତ କରିବାକୁ ବୋହୂକୁ ତୁ ଅନୁମତି ନ ଦଉ, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି, ଫୁଟପାଥରେ ରହିବି, ଗଛ ମୂଳ ଜୀବନ କାଟିବି, ଏ ଘରକୁ କଦାପି ଫେରିବି।
ନାଇଁ। ନାଇଁ। ନାଇଁ ବାପା ନାଇଁ, ତୁମେ ଘର ଛାଡ଼ି କୁଆଡ଼େ ଯାଅନି। ମୁଁ ତମକୁ ସାବିତ୍ରୀ ବ୍ରତ କରିବାକୁ ଅନୁମତି ଦଉଛି। ବାପା, ଆପଣ ଏବେ ଆସନ୍ତୁ, ମୁଁ ବି ଆସୁଛି। ମୋର ଟିକେ କାମ ଅଛି ବାପା, ମୁଁ ଏଇ ଯିବି ଆଉ ଆସିବି। ଆସୁଛି ବାପା।
ଶୁଣ ବିବେକ, ଆଜି ଭଳି ପବିତ୍ର ଦିନରେ ତୁମେ ଆମ ଘରେ ନ ଖାଇ ଚାଲିଗଲେ ଆମକୁ କ'ଣ ଭଲ ଲାଗିବ? ବିବେକ ଭାରି ଭଲ ପିଲା, ତାକୁ ନ ଖୁଆଇ ଜମା ଛାଡ଼ିଦେବୁନି। ମୁଁ ଆସୁଛି।
ଚାଲିଯିବ, ପଚାରିବନି ମୁଁ ଏଠି କେମିତି ଅଛି?
କ'ଣ ପଚାରିବି? କାହିଁକି ପଚାରିବି? ତମେ ମୋର କିଏ?
ମୁଁ ତମ ସ୍ତ୍ରୀ, ଆଉ ତମେ ମୋ ସ୍ୱାମୀ।
ସେମିତି କୁହନି ତୁଳସୀ, ଆଶୁବାବୁଙ୍କର ଆୟୁଷ କମିଯିବ। ଜାଣିଛ ତୁଳସୀ, ସ୍ତ୍ରୀ ବ୍ୟଭିଚାରିଣୀ ହେଲେ ଦଣ୍ଡଟା କାହାକୁ ଭୋଗିବାକୁ ପଡ଼େ? ତା ସ୍ୱାମୀକୁ। ଆରେ, ମୁଁ ଯଦି ମରିଯାଇଥାନ୍ତି, ତମେ ଆଶୁବାବୁକୁ ବିବାହ ହେଇଥିଲେ ମୁଁ ଆରପାରେ ରହି ତମକୁ ଆଶୀର୍ବାଦ କରିଥାନ୍ତି। ହେଲେ ମୁଁ ଯିଏ ଥାଉ ଥାଉ ତମେ ଆଉ କାହାର ହେଇଗଲ।
ତମେ ସେମିତି କୁହନି ବିବେକ। ଏବେ ବି ତମର ଏଇ ତୁଳସୀ। ଏ ଶଙ୍ଖାକୁ ଦେଖ, ଏ ଶଙ୍ଖାକୁ ଦେଖ, ଏ ଶଙ୍ଖାରେ ଏବେ ବି ତମ ପ୍ରତିଛବି ଅଙ୍କା ହେଇଛି। ଏ ସିନ୍ଦୁରକୁ ଦେଖ, ଏ ସିନ୍ଦୁରରେ ଏବେ ବି ତମ ନାଁ ଲେଖା ହେଇଛି।
ସେମିତି କୁହନି ତୁଳସୀ। ଆରେ, ତମେ ମୋର ସ୍ତ୍ରୀ ନଥିଲ, ଥିଲ ମୋ ଛାତିର କଲିଜା। ଜାଣିଛ ତୁଳସୀ, ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ତମେ ଦେଖିବ, ସେଥିରେ ଜଣଙ୍କର ନାଁ ଲେଖା ଅଛି, ମୋ ତୁଳସୀର। ଯଦି ଭଗବାନଙ୍କ ହାତରେ କେବେ ଦେଖା ହେବ, ମୁଁ ଭଗବାନଙ୍କୁ କଣ ମାଗିବି ଜାଣିଛ? ମୋ ତୁଳସୀର ଆୟୁଷ।
ମୁଁ ତମକୁ କେମିତି ବୁଝେଇବି ହେ ବିବେକ?
କିଛି ବୁଝେଇବା ଦରକାର ନାହିଁ, ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କର, ମୁଁ ବାଟରେ ଯାଉ ଯାଉ ମୋ ଉପରେ ଗାଡ଼ି ମାଡ଼ି ଯାଉ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ବରଂ ଭଗବାନଙ୍କୁ ଡାକ, ତମ ଆଗରୁ ମତେ ମରଣ ହେଇଯାଉ। ଆଉ ଶେଷ ସମୟରେ ମୁଁ ତମକୁ ଏତିକି ମାଗୁଛି, ମୋ ଶବ ପାଖକୁ ଟିକେ ଆସିବ, କାହିଁକି ନା ଦୁଇ ପଟ ଶଙ୍ଖା ଆଉ ଟୋପାଏ ସିନ୍ଦୁର ଦରକାର ପଡ଼ିବ।
ବିବେକ, ତୁଳସୀ କି କାହିଁକି କଳଙ୍କିନୀ ସଜଉଛ? ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ତୁଳସୀ ଆମ ଘରେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛି। ମୁଁ ଯଦି ଜାଣିଥାନ୍ତି ସେ ତମ ସ୍ତ୍ରୀ ବୋଲି, ତାକୁ କେବେଠୁ ନେଇ ତମ ପାଖରେ ଛାଡ଼ି ଦେଇ ଆସନ୍ତିଣି।
ବାବୁ।
ହଁ ବିବେକ।
ତାମାନେ
ଅପା, ତୁ ଏଠି?
ଚୁପ୍ କର।
ମୁଁ ତେରେ କେତେ ଖୋଜିଲି ଅପା। ଦେ ଅପା, ମୋ ପୁଅଟା ମତେ ଦେଇଦେ। ମୋ ପୁଅଟା ନ ପାଇଁ ମୁଁ ପାଗଳ ହେଇଗଲିଣି। ଦେ ଅପା, ମୋ ପୁଅକୁ ମତେ ଦେଇଦେ।
ଚୁପ୍ କର। କିଏ ତୋ ଅପା? କାହାକୁ ତୋ ଅପା ବୋଲି କହୁଛୁ? ତୋ ଅପା ମରିଯାଇଛି। କଣ କହିଲୁ? ପୁଅ? କାହାକୁ ତୁ ପୁଅ ବୋଲି କହୁଛୁ? ତୁ ହଉଛୁ ଗୋଟେ ଡାହାଣୀ।
ଅପା!
ତୁ ହଉଛୁ ଗୋଟେ ରାକ୍ଷସଣୀ। ଡାହାଣୀ ରାକ୍ଷସଣୀ ମାନେ କେବେ ପାଗଳି ହୁଅନ୍ତିନି, ବରଂ ଅନ୍ୟକୁ ପାଗଳି ସଜେଇ ଦିଅନ୍ତି।
ଅପା, ମତେ ଲାଗୁଛି ତୋ ମୁଣ୍ଡଟା ଏକଦମ ଖରାପ ହେଇଯାଇଛି।
ଆଲୋ ଏ ଶେଫାଳି, ତୋ କଥା ଶୁଣିଲା ବେଳୁ ମୋ ଗୋଡ଼ ତଳୁ ମାଟି ଖସି ଯାଉଛି। ମତେ ଯେମିତି ଲାଗୁଛି ମୁଁ ତଳକୁ ତଳକୁ ଖସି ଯାଉଛି। ଏ, ତୁ ନିଜେ କଳଙ୍କିନୀ ହେଇ ମୋ ତୁଳସୀକି କଳଙ୍କିନୀ ସଜେଇ ଦେଇଛୁ। ଏ ତୁଳସୀ, ତମେ ମତେ କ୍ଷମା କରିଦିଅ ତୁଳସୀ। ଗୋଟିଏ ଭୁଲ ଭିତରେ ମୁଁ ଗୋଟିଏ ଭୁଲ କରିଦେଇଛି।
ଥାଉ, ତମ ଭୁଲ ଟିକେ ହିସାବ ପରେ କରିବ। ସବୁ ପରେ ବି ମୋର ମୋ ପୁଅ ଦରକାର। ଦେ ଅପା, ମୋ ପୁଅକୁ ମତେ ଦେ। କଲେ କହୁଛି, ମୋ ପୁଅକୁ ଦେ।
ଏଠୁ ଭଲରେ ଯିବୁ ନା ଜୋତାରେ ମାରି ଘରୁ ବାହାର କରିଦେବି?
ଆସ! କଣ କହିଲ?
ଆଉଟ୍!
କଣ କହିଲ ତମେ?
ଆଉଟ୍!
ତମେ ମତେ ଜୋତାରେ ମାରିବ? ମାରିବ ଜୋତାରେ ତମେ ମତେ? ଠିକ ଅଛି, ତମେ ଜୋତାରେ ମାରିବା ଦରକାର ନାହିଁ। I don't care, not mind it. ସବୁ ପରେ ବି ମୁଁ ମୋ ପୁଅକୁ ନେବି। ମୁଁ ହେଲି ଶେଫାଳି। ମୋ ରାସ୍ତାରେ ଯେ କଣ୍ଟା ହବାକୁ ଚେଷ୍ଟା କରେ, ମୁଁ ତାକୁ କେବେ ବି ଛାଡ଼େନି, କେବେ ବି ଛାଡ଼େନି। ନେବି ମୋ ପୁଅକୁ।
ତୁ ଭଲରେ ଯିବୁ।
ସବୁ ପରେ ବି ମୋ ପୁଅକୁ ନେବି।
ଭଲରେ ଯିବୁ ନା ଜୋତାରେ ମାରି ଘରୁ ବାହାର କରିଦେବି? ଆରେ ଯା! ବିବେକ।
ବାବୁ।
ତୁ ତୁଳସୀ ଆଜି ବି ପବିତ୍ର, ତମେ ତାକୁ କେବେ ସନ୍ଦେହ କରିବନି। ହେଲେ ତମକୁ ମୋର ଗୋଟିଏ ଅନୁରୋଧ।
ବାବୁ।
ତୁଳସୀ ଆମ ଘରେ ରହି ବୋହୂର ଭୂମିକାରେ ଅଭିନୟ କରୁ, କେବଳ ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ। ପ୍ଲିଜ ବିବେକ, ତମେ ମନା କରନି। ତୁଳସୀ ତମ ସ୍ତ୍ରୀ ହେଇ ଆମ ଘରେ ବୋହୂର ଅଭିନୟ କରୁ। ମତେ ମନା କରନି ବିବେକ, ମତେ ମନା କରନି।
ଆପଣଙ୍କ କଥା ରହିବ ବାବୁ। ତୁଳସୀ ମୋ ସ୍ତ୍ରୀ ହୋଇ ବାବୁଙ୍କ ଜୀବନ ରକ୍ଷା ପାଇଁ ଆପଣଙ୍କ ସ୍ତ୍ରୀର ଅଭିନୟ କରିବ।
କେମିତି କାହାଣୀ କାହିଁକି ଲେଖିଛି? ଫୁଲକୁ ଆଜି ମୋର ସାଥେ ଗୀତ ଗାଇବା ମନା। ଚନ୍ଦନ ବାସୁଛି, ସିନ୍ଦୁର ହସୁଛି, ବାସର ସେ ଲୁହରେ ଭାସୁଛି। ମନରେ ପକାନା, ମନରେ ଆଉ ମନେ ପକାନା, ମନରେ ଆଉ ମନେ ପକାନା, ମନରେ ଆଉ ମନେ ପକାନା।
ଶିଖା!
ଅଂଶ, ତମେ ଠିକ ସମୟରେ ଆସିଯାଇଛ, ତା ନହେଲେ ଏଇଟା ମତେ କଳଙ୍କିନୀ ସଜେଇ ଦେଇଥାନ୍ତା। ଆକୁ ଏମିତି ଶାସ୍ତି ଦିଅ ଯେ ପର ଝିଅ ବୋହୂକୁ ଆଖି ଉଠେଇକି ଚାହିଁବନି। ଏଇଟା ଏତେ ବଜାର ଟୋକା।
ହଁ, ଏଇଟା ପୁରା ବଜାର ଟୋକାଟା। ମୋ ସ୍ତ୍ରୀଟା କେତେ ଭଲ, ପୁରା ଓଡ଼ିଶା ମାର୍କେଟରେ ନମ୍ବର ୱାନ୍, ମଝିଆକଟ ପଞ୍ଚାୟତର ଏକ ନମ୍ବର ପିସ୍। ତମକୁ ମୋର କ'ଣ ଇଚ୍ଛା ହଉଛି ଜାଣିଛ?
କଣ ଇଚ୍ଛା ହଉଛି?
ଗୋଟେ କିସ୍ ଦବାକୁ।
ଏଇ, ସେପଟେ ମୁହଁ ବୁଲାଅ, ମୋ ସ୍ୱାମୀ ମତେ କିସ୍ କରିବେ।
ହଁ, କିସ୍ ଗୋଟେ ଦେବି, ନବ?
ହଁ।
କିସ୍ ନବୁ ନାଇଁ? କିସ୍ ନବୁ?
ମାରେ ବେ, ଭଲ କି ମାରେ।
କିସ୍ ନବୁ?
ଟମାଟୋ ଭଳିଆ ଗାଲ କରିଛି, ପକେଇକି ନାଲି କରିଦେ।
ତାକୁ ନୁହଁ, ଏବେ ତୋ ପାଳି।
ଆଉ?
ସେଦିନ ତୁ ଆମ ବାପ ପୁଅ ଯେମିତି ମାରିଥିଲୁ, ଆଜି ମୁଁ ତତେ ସେମିତି ମାରିବି।
ମାରିବୁ?
ସେଦିନର ହିସାବଟା ମୁଁ ଆଜି ବରାବର ନେବି।
ବେ, ମୁଁ ଲାଲା।
ଏ
ଚିଲ୍ଲାନା, ମୁଁ ଲାଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ଏ, ତୁ ମତେ ଚ୍ୟାଲେଞ୍ଜ କରୁଛୁ? ମତେ ଚ୍ୟାଲେଞ୍ଜ କରିବୁ ତୁ?
ହଁ।
ତାହେଲେ ଗୋଟେ ଖେଳ ହବ।
ହଉ।
ହବ?
ହଁ।
ଖେଳିବା?
ହଁ।
ତାଙ୍କ ଜୀବନ ଚାଲିଯିବ ଯେ।
ସେ ଛୁରୀଟା ଦିଅ, ଏଇଟାକୁ ମୁଁ ଆଜି ହାଣିଦେବି। ମୁଁ ଜେଲ ଗଲେ ଯିବି ପଛେ, ଏଇଟାକୁ ମୁଁ ଆଜି ହାଣିଦେବି। ଦିଅ ଶିଖା, ସେ ଛୁରୀଟା ଦିଅ। ଦିଅ ଶିଖା, ସେ ଛୁରୀଟା ଦିଅ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା।
ମାନେ ଅକାଳରେ ତ ମରିଯିବ।
ଆଜି ଏ ଶିକ୍ଷା ପାଇଁ ତୁ ବଞ୍ଚିଗଲୁ। ଆସୁଛି।
କୁଆଡେ ଯିବ?
ତୋ ଫାର୍ମ ହାଉସକୁ।
ମୁଁ ବି ଯିବି, କିନ୍ତୁ ଫାର୍ମ ହାଉସକୁ ନୁହଁ।
ଆଉ?
କୋର୍ଟକୁ ଯିବି।
କୋର୍ଟକୁ ଯିବୁ? ଆରେ କଣ ପାଇଁ?
ମ୍ୟାରେଜ କରିବି।
କଣ କରିବୁ?
ମ୍ୟାରେଜ।
ମ୍ୟାରେଜ କରିବୁ? ଆରେ ମ୍ୟାରେଜ ମାନେ କଣ?
ବାହାଘର। ତମେ ମତେ ବାହା ହବ ଆଉ ମୁଁ ତମକୁ ବାହା ହେବି।
ସତରେ ମତେ ବାହା ହବୁ? ବେ, ତୋ ଭଳି ଗୋଟେ ବାରଙ୍ଗନା ଚଢେଇକୁ ପୁଣି ମୁଁ ବାହା ହେବି? ବେ, ମୁଁ ପୁରା ତୋ ଭାଇ। ଭାଇ କହିକି ମତେ ରୋମାନ୍ସ କରୁଛୁ, ପୁଣି ସ୍ୱାମୀ ସହିତ ରୋମାନ୍ସ କରୁଛୁ, ମତେ ପୁଣି ତୁ ବାହା ହବୁ? ତୋ ଭଳି ବାରଙ୍ଗନାକୁ ମୁଁ ବାହା ହେଇପାରିବି?
ଭାଇ।
ବୋଲ।
କେମିତି କଣ କହୁଛ?
କେମିତି ଆଉ କହିବି? ତୋ ଭଳିଆ ଜନ୍ତୁକୁ ମୁଁ କଣ ବାହା ହେଇକି ଚଳେଇ ପାରିବି? ଜାଣିଛୁ, ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ଲାଲା ଝୁକେଗା ନାହିଁ ସାଲା। ନିଜ ସ୍ୱାମୀ ସହ ସୁଖରେ ସଂସାର କର। ମୋ କଥାଟା ମୁଣ୍ଡରୁ ଉପାଡ଼ି ଦେ। ଆସୁଛି।